ୱେଷ୍ଟ ବେଙ୍ଗାଲର ସିଆଲଦା ରେଲୱେ ଷ୍ଟେସନ ଯାଏଁ। ଏଇଟା ଆଜି ଆମର coach side. Power of Duronto Express skipping Khordha Road Junction. ତ ଦେଖନ୍ତୁ, ଏଇଟା ରହେ ଆଜିର ଆମର ରାତିର ଖାଇବା। କଟକ। ସ୍କିପ୍ କରୁଛେ ଭଦ୍ରକ, ବାଲେଶ୍ୱର, ଖଡ଼ଗପୁର। সো নমস্কার বন্ধুরা, জয় জগন্নাথ। আমার পুরী শিয়ালদা দুরন্ত এক্সপ্রেসের জর্নি ভিডিওতে আপনাদের সবাইকে অনেক অনেক স্বাগত। ଆଜି ଆମର ଟ୍ରେନ୍ ଜର୍ଣ୍ଣି ହେଉଛି ଇନ୍ ଟ୍ରେନ୍ ନମ୍ବର 22202 ପୁରୀ ଶିଆଲଦା ଦୁରନ୍ତ ଏକ୍ସପ୍ରେସରେ, ଯେଉଁଟାକି ସପ୍ତାହକୁ 3 ଦିନ, ମଙ୍ଗଳବାର, ଗୁରୁବାର, ଶନିବାର ଦିନ 7:45 PMରେ ଜଗନ୍ନାଥ ଧାମ ପୁରୀ ରେଲୱେ ଷ୍ଟେସନରୁ ବାହାରେ, ଆପଣଙ୍କୁ ନେକ୍ସଟ ଡେ ସକାଳ 4:05 AMରେ ନେଇ ପହଞ୍ଚିତ ୱେଷ୍ଟ ବେଙ୍ଗାଲର ସିଆଲଦା ରେଲୱେ ଷ୍ଟେସନ ଯାଏଁ। ସୋ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଟ୍ରେନ୍ ନମ୍ବର 22202 ପୁରୀ ଶିଆଲଦା ଦୁରନ୍ତ ଏକ୍ସପ୍ରେସର କମ୍ପ୍ଲିଟ୍ ଡିଟେଲ୍ସ ଏକ୍ସପ୍ଲେନ୍ କରିବାକୁ ଟ୍ରାଏ କରି, ଇନକ୍ଲୁଡ଼ିଂ କୋଚ୍ର interior, coach composition, ticket price, ସବୁ ଯାକ ଡିଟେଲ୍ସ ଆପଣଙ୍କୁ ପ୍ରୋଭାଇଡ଼ କରିବାକୁ ଟ୍ରାଏ କରି। ଆପଣଙ୍କ ଘରେ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖିବେ, ବିଲକୁଲ ବି ସ୍କିପ୍ ନ କରି। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ମୋ ପଛେ ଦେଖିପାରୁଛନ୍ତି ଜଗନ୍ନାଥ ଧାମ ପୁରୀ ରେଲୱେ ଷ୍ଟେସନ। ଚାଲନ୍ତୁ ଯିବା ପୁରୀ ରେଲୱେ ଷ୍ଟେସନ ଭିତରକୁ, ଦେଖିବା ଆମ ଟ୍ରେନ୍ କେଉଁ ପ୍ଲାଟଫର୍ମରେ କ'ଣ ସଣ୍ଟିଂ ହେଉଛି, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ସୋ ଦେଖନ୍ତୁ, ଏଇଟା ହେଉଛି ଆମର ଜଗନ୍ନାଥ ଧାମ ପୁରୀ ରେଲୱେ ଷ୍ଟେସନ। ABSS ଅଣ୍ଡରରେ ଆହୁରି ଷ୍ଟେସନର ରିଡେଭଲପମେଣ୍ଟ କାମ ଚାଲିଛି। ହୋପ୍ ସୋ ଅଗଷ୍ଟ 15, 2026 ସୁଦ୍ଧା ଆମର ଜଗନ୍ନାଥ ଧାମ ପୁରୀ ରେଲୱେ ଷ୍ଟେସନ ପୁରା ରେଡ଼ି ହେଇଯିବ। ଯଦି ଆପଣ ପୁରୀ ଆସୁଛନ୍ତି, ତାହେଲେ ଆପଣ ଜାଣିଥିବେ ଆପଣ ଟ୍ରେନ୍ ପୁରୀ ଏଣ୍ଟ୍ରି କଲାବେଳୁ ବାହାରେ ହଲ୍ଟ କରିବ ହିଁ କରିବ। ଲେଟ୍ ହୁଏ ପୁରୀ ଏଣ୍ଟ୍ରିରେ, କାହିଁ ଜାଣିଛନ୍ତି? ପୁରୀରେ 8ଟା ପ୍ଲାଟଫର୍ମ ଅଛି, 1ଠୁ 8 ଯାଏଁ ପୁରା 8ଟି ଯାହା ପ୍ଲାଟଫର୍ମ କରେଣ୍ଟଲି ଅକ୍ୟୁପାଏଡ଼ ଅଛି। 1ରେ ଅଛି ଆମର ପୁରୀ ଦଶପଲ୍ଲା, 2ରେ ଲାଗିଛି ଗୁଣପୁର ପୁରୀ, ଆସି ପହଞ୍ଚି ପୁରୀ, 3ରେ ଆମର ଲାଗିଛି ପୁରୀ ଅନୁଗୁଳ MEMU, ଯେଉଁଟା ଏବେ ବାହାରିବ, 4ରେ ଆମର ଆସି ପହଞ୍ଚିଛି ଆନନ୍ଦ ବିହାର ପୁରୀ ନନ୍ଦନକାନନ, 5ରେ ଅଛି ତିରୁପତି ପୁରୀ, 6ରେ ଅଛି ଅହମ୍ମଦାବାଦ ଆମର ପୁରୀ ଅହମ୍ମଦାବାଦ, 7ରେ ଅଛି ଯୋଗନଗରୀ ଋଷିକେଶ ପୁରୀ, ଯେଉଁଟାକି ଏଜ୍ ୟୁଜୁଆଲି ଲେଟ୍ ଆସି ପହଞ୍ଚି ପୁରୀ, ଆଉ ତାପରେ 8ରେ ଲାଗିଛି ପୁରୀ ତାଲଚେର MEMU। ପୁରା 1ଠୁ 8, 8ଟି ଯା ପ୍ଲାଟଫର୍ମ ପୁରା ଫୁଲ୍ ଅଛି। ବାକି ମୁଁ ଆଜି ଆସି ପହଞ୍ଚି ପୁରୀ ରେଲୱେ ଷ୍ଟେସନରେ ଟିକେ ଅର୍ଲି। ଆପଣଙ୍କୁ ଡିପାର୍ଚର ସେଟା ଦେଖାଉଛି। ଏବେ ପୁରୀ ଅନୁଗୁଳ ବାହାରିବ, ତାଲଚେର ବାହାରିବ, ପୁରୀ ଅହମ୍ମଦାବାଦ ବାହାରିବ, ସବୁ ଯା ଟ୍ରେନ୍ ବାହାରିବ। ମୁଁ ଆପଣଙ୍କୁ ଦେଖେଇବି ୱାନ୍ ବାଇ ୱାନ୍ ଡିପାର୍ଚର। ବାକି ଆମ ଟ୍ରେନ୍ ସଣ୍ଟ ହେଲେ ସଣ୍ଟିଂ ଦେଖେଇବି। ବାପରେ, MEMUରେ ଶ୍ରିଲ୍ ଟୋନ୍ ହଙ୍କିଂ, ବାପରେ ବାପ। ଏଇଟା ଡିପାର୍ଟ ହେଉଛି ପୁରୀ ଅନୁଗୁଳ MEMU, sharp 5 PMରେ ଡିପାର୍ଟ କରୁଛି ପୁରୀ ଅନୁଗୁଳ MEMU। Puri Angul MEMU। ଆପଣ ପୁରୀରୁ ଅନୁଗୁଳ ଆସନ୍ତୁ କିମ୍ବା ଅନୁଗୁଳରୁ ପୁରୀ ଯାଆନ୍ତୁ, ଏ ଟ୍ରେନ୍କୁ ପ୍ରିଫର କରିପାରିବେ। ବହୁତ ବଢ଼ିଆ ପ୍ରାୟୋରିଟି ମେଣ୍ଟେନ୍ କରେ ଗାଡ଼ି, ବହୁତ ବଢ଼ିଆ ପଞ୍ଚୁଆଲିଟି ମେଣ୍ଟେନ୍ କରେ ପୁରୀ ଅନୁଗୁଳ ଭିତରେ। ଫ୍ରେଟ୍ ଟ୍ରେନ୍ରେ ତ ସବୁ ଯାକ ଟ୍ରେନ୍ ଟିକେ ହଇରାଣ ହୁଅନ୍ତି, ବଟ୍ ଏ ଟ୍ରେନ୍ ହେଲେ ଠିକ୍ଠାକ୍ ପ୍ରାୟୋରିଟି ମିଳେ। ଇଭେନ୍ ଏକ୍ସପ୍ରେସ୍ ଟ୍ରେନ୍ଠୁ ହେଲେ ଭଲ ପ୍ରାୟୋରିଟି ମିଳେ ଗାଡ଼ିକୁ। ବାକି ଆପଣ ଆସିପାରିବେ ଏ ଟ୍ରେନ୍ରେ। ଆପଣ ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ପୁରୀ ଅନୁଗୁଳରେ କିମ୍ବା ଅନୁଗୁଳ ପୁରୀ MEMUରେ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ, ମୁଁ ଡେଫିନେଟଲି ବନେଇ ପୁରୀ ଅନୁଗୁଳ MEMUରେ। ବାକି ଟ୍ରେନ୍ ଦେଖନ୍ତୁ, ଡିପାର୍ଟ କରିଦେଇଛି। ବାକି କେଡ଼େ ବଡ଼ ରେକ୍ ଦେଖନ୍ତୁ, ପୁରା ପୁରୀ ଅନୁଗୁଳ MEMUର ବାହାରୁଛି ପୁରୀ ରେଲୱେ ଷ୍ଟେସନରୁ। ତ ଯେମିତି ମୁଁ ଆପଣଙ୍କୁ କହିଲି, ପୁରୀର 8ରେ ତାଲଚେର ପୁରୀ ଠିଆ ହେଇଛି। ଦେଖନ୍ତୁ, 5ଟା 15 PMରେ ଏଇଟା ହେଉଛି ତାଲଚେର ପୁରୀ MEMU ବାହାରୁଛି ପ୍ଲାଟଫର୍ମ 8ରୁ। 8ରୁ ବାହାରୁଛି ତାଲଚେର ପୁରୀ। ଏ 6ରେ ଠିଆ ହେଇଛି ଆମର ପୁରୀ ଅହମ୍ମଦାବାଦ। ଦେଖନ୍ତୁ, ପ୍ଲାଟଫର୍ମ ନମ୍ବର 6ରୁ ଡିପାର୍ଟ କରୁଛି ଟ୍ରେନ୍ ନମ୍ବର 12843। ଏଇଟା ହେଉଛି ଆମର Puri to Ahmedabad, Puri Ahmedabad Express via Brahmapur Vizianagaram junction. Puri Ahmedabad regularly platform 8ରୁ ବାହାରେ, ବଟ୍ ଆଜି ଡିପାର୍ଟ କରୁଛି ପ୍ଲାଟଫର୍ମ ନମ୍ବର 6ରୁ, ପ୍ଲାଟଫର୍ମ ସର୍ଟେଜ୍।
ପୁରୀ ଅହମ୍ମଦାବାଦ। ସୋ ମୁଁ ଆସିଯାଇଛି ପୁରୀ ରେଲୱେ ଷ୍ଟେସନର ପ୍ଲାଟଫର୍ମ 1, 2କୁ। ଯଦି ଆପଣ ପୁରୀ ସିଆଲଦା ଦୁରନ୍ତ ଏକ୍ସପ୍ରେସରେ ଟ୍ରାଭେଲ୍ କରୁଛନ୍ତି, ତାହେଲେ ଆପଣ ଟ୍ରେନ୍ ମ୍ୟାକ୍ସିମମ୍ ପ୍ଲାଟଫର୍ମ 1ରୁ ବାହାରିବ, ନହେଲେ 2। ବହୁତ ରେରଲି 1, 2ରୁ ଗାଡ଼ି ଅଲଗା ଦିଏ। ପୁରୀ ରେଲୱେ ଷ୍ଟେସନ ପ୍ଲାଟଫର୍ମ ସର୍ଟେଜ୍ ହୁଏ କେବେ କେବେ, ବଟ୍ ବହୁତ ରେରଲି 1, 2 ଛଡ଼ା ଆଉ କେଉଁ ପ୍ଲାଟଫର୍ମ ମିଳିବ। ମ୍ୟାକ୍ସିମମ୍ ଟାଇମ୍ ଗାଡ଼ି 1ରୁ ହିଁ ବାହାରେ ଅର୍ 2ରୁ ହିଁ ଯାଏ। ବାକି ଆମ ଟ୍ରେନ୍ ଆହୁରି ସଣ୍ଟ ହେଇନି, ପାଖାପାଖି ଆହୁରି ଅଧଘଣ୍ଟା ପରେ ଆଜ୍ଞା ସେ ସଣ୍ଟ ହେବ। ବାକି ମୁଁ ନେଇ ଦେଖନ୍ତୁ ଗୋଟେ କପ୍ ଅଫ୍ କଫି। ବାକି ଆମ ଟ୍ରେନ୍ରେ ଫୁଡ଼୍ ହେଲେ ଇନକ୍ଲୁଡେଡ଼ ଅଛି। ଦେଖେଇ ମୁଁ ଆପଣଙ୍କୁ କେମିତି କ'ଣ ଫୁଡ଼୍ ହେଲେ ମିଳିବ। ବାକି ଫୁଡ଼୍ ହେଲେ ଇନକ୍ଲୁଡେଡ଼ ଅଛି। ବାକି କଫିର ଟେଷ୍ଟ ବିଷୟରେ ଯଦି କହି, କଫିର ଟେଷ୍ଟ ବହୁତ ବଢ଼ିଆ ଅଛି। ମସିନ୍ କଫି ଏଇଟା। ବାକି ଆପଣ ଯଦି କେବେ ହେଲେ କେଉଁ ହେଲେ ଷ୍ଟଲ୍ରୁ ନେଉଛନ୍ତି ମେସିନ୍ରୁ, ତାହେଲେ ଆପଣ ଟ୍ରାଏ କରନ୍ତୁ କଫି ନେବ, କାହିଁକିନା ମେସିନ୍ର ଚାଟା ସେତେ ଭଲ ରୁହେନି, ବଟ୍ ମେସିନ୍ର କଫିଟା ଆପଣଙ୍କୁ ବହୁତ ବଢ଼ିଆ ଦେଖିବାକୁ ମିଳିଯିବ ରେଗୁଲାର ଟ୍ରେନ୍ର କଫିଠୁ। ସୋ 10 ଟଙ୍କାରେ କଫିଟା, ମେସିନ୍ କଫିଟା ବହୁତ ବଢ଼ିଆ ଟେଷ୍ଟ ଅଛି। ସୋ ଦେଖନ୍ତୁ, ଟାଇମ୍ ହେଉଛି 6:25 PM। ଆମର 22202 ପୁରୀ ସିଆଲଦା ଦୁରନ୍ତ ଏକ୍ସପ୍ରେସକୁ ସଣ୍ଟ କରାହେଉଛି ପ୍ଲାଟଫର୍ମ ନମ୍ବର 1ରେ। ଟ୍ରେନ୍ କଭର କରେ ଟୋଟାଲ 518 କିଲୋମିଟର ଡିଷ୍ଟାନ୍ସକୁ ମାତ୍ର 8 ଘଣ୍ଟା 20 ମିନିଟ୍ରେ। ଟ୍ରେନ୍ର ହଲ୍ଟ କେତେଟା ଜାଣିଛନ୍ତି? ମାତ୍ର 2ଟା। ମାତ୍ର 2ଟା ହଲ୍ଟରେ 518 କିଲୋମିଟର ଡିଷ୍ଟାନ୍ସ ପୁରୀରୁ ସିଆଲଦା ଟ୍ରେନ୍ କଭର କରିବ ନନ୍ ଷ୍ଟପ୍। ବହୁତ ବଢ଼ିଆ ଦୁରନ୍ତ ଏକ୍ସପ୍ରେସ୍ କାଟେଗୋରୀର ଟ୍ରେନ୍, ବହୁତ ବଢ଼ିଆ ରନ୍ ମିଳେ ଟ୍ରେନ୍କୁ। ଦେଖନ୍ତୁ, ଏଇଟା ହେଉଛି ଆମର ପୁରୀ ସିଆଲଦା ଦୁରନ୍ତ ଏକ୍ସପ୍ରେସ୍, ଠିଆ ହେଇଛି ପୁରୀ ରେଲୱେ ଷ୍ଟେସନର ପ୍ଲାଟଫର୍ମ 1ରେ, 2, 3ରେ ଠିଆ ହେଇଛି। ଦେଖନ୍ତୁ, ପୁରୀ ଦୁର୍ଗ ଏକ୍ସପ୍ରେସ୍ ଲାଗିଛି ପ୍ଲାଟଫର୍ମ 3ରେ ପୁରୀ ରେଲୱେ ଷ୍ଟେସନର। ଆର ଡିପାର୍ଚର ଟାଇମ୍ ହେଉଛି 7:10 PM। ଆମର ଅଛି 7:45 PM, but ଆମେ କଟକ ଭିତରକୁ ଓଭରଟେକ୍ କରି ଯିବା, କଟକ ଭିତରକୁ ଓଭରଟେକ୍ କରିବା, ଇଭେନ୍ ଭୁବନେଶ୍ୱର ଭିତରକୁ ପାରାଲାଲ ଓଭରଟେକ୍ କରି ଯିବା। ଦେଖିବା କେମିତି କ'ଣ ଯାଉଛି। ବାକି ଖୋର୍ଦ୍ଧା ରହି ଓଭରଟେକ୍ କରୁଛି, କାହିଁକିନା ଖୋର୍ଦ୍ଧା ଆମେ ସ୍କିପ୍ କରିବା, ଖୋର୍ଦ୍ଧାରେ ହଲ୍ଟ କରିବ। ସୋ ଖୋର୍ଦ୍ଧାରେ ରହି ସ୍କିପ୍ କରୁଛେ କି ପାରାଲାଲ ଆମେ ସ୍କିପ୍ କରୁଛେ କି ଲୁପ୍ ରଖି ସ୍କିପ୍ କରୁଛେ, କିନ୍ ସ୍କିପ୍ ହେବ ମୁଁ ଆପଣଙ୍କୁ ଦେଖେଇ ପୁରୀ ଦୁର୍ଗକୁ ଓଭରଟେକ୍ କରି ଆମର ପୁରୀ ସିଆଲଦା ଦୁରନ୍ତ। ସୋ ଦେଖନ୍ତୁ, ଏଇଟାରେ ଆଜି ଆମର ଲୋକୋମୋଟିଭ୍ ଲିଙ୍କ 30742, ଇଷ୍ଟର୍ଣ୍ଣ ରେଲୱେସ୍ର ସିଆଲଦା ସେଟ୍ର ୱାପ୍ 7 ଲୋକୋମୋଟିଭ୍ ଆମ ଆଜି ନେଇକି ଯିବ ପୁରୀ ରେଲୱେ ଷ୍ଟେସନରୁ ସିଆଲଦା ଯାଏଁ। ସୋ ଏଇଟା ରହିବ ଆଜିର ଆମର କୋଚ୍। ଆମର ଆଜି ଜର୍ଣ୍ଣି ହେଉଛି ସ୍ଲିପର କ୍ଲାସ୍ରେ ପୁରୀ ସିଆଲଦା ଦୁରନ୍ତ ଏକ୍ସପ୍ରେସ୍ର ପୁରୀରୁ ଷ୍ଟାର୍ଟ କରିକି ସିଆଲଦା ଯାଏଁ। ଆମର କୋଚ୍ ହେଉଛି S4, seat number ହେଉଛି 7, ସାଇଡ୍ ଲୋଅର ବର୍ଥ ମିଳିଛି। ଚାଲନ୍ତୁ, ବାକି ଇୟର୍ ଅଫ୍ ମ୍ୟାନୁଫ୍ୟାକ୍ଚର ଯଦି ଦେଖି, 2018 ମେଡ୍ ଇଆର୍ର କୋଚ୍। ଚାଲନ୍ତୁ ଯିବା ଭିତରୁ। ଏଇଟା ରହିବ ଆଜି ଆମର coach, side lower berth, seat number 7। ପୁରା ଗେଟ୍ ପାଖରେ ଆମ ସିଟ୍ ଅଛି। ସୋ ପୁରୀ ସିଆଲଦା ଦୁରନ୍ତ ଏକ୍ସପ୍ରେସ୍ର ଫଟାଫଟ ଆପଣ ସ୍ଲିପର କ୍ଲାସ୍ର ଇଣ୍ଟେରିୟର ଦେଖେଇ ଦେଉଛି। ଦେଖନ୍ତୁ, ଚାର୍ଜିଂ ସକେଟ୍ ଅଛି, ମିରର ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଇଆର୍ ରେକ୍ ଆପଣଙ୍କୁ କ୍ଲିନିଂ ଭଲ ହିଁ ମିଳିଯିବ। ଇଷ୍ଟର୍ଣ୍ଣ ରେଲୱେସ୍ର ପାଖାପାଖି ସବୁ ଜାଗା ଟ୍ରେନ୍ରେ ଆପଣଙ୍କୁ କ୍ଲିନିଂ ବହୁତ ବଢ଼ିଆ ଦେଖିବାକୁ ମିଳିଯିବ। ଚାର୍ଜିଂ ସକେଟ୍ ଦେଖନ୍ତୁ, 1, 2, 3ଟା ଅଛି। ଲାଇଟ୍ ଫ୍ୟାନ୍ ସୁଇଚ୍ ଅଛି, ଉପରେ ଏମର୍ଜେନ୍ସି ଚେନ୍ ପାଇଁ, ଆମର ଏସିପି ପାଇଁ ଚେନ୍ ଅଛି। ବାକି ସାଇଡ଼୍ ଅପର ଲୋଅର୍ ପାଇଁ ଯଦି ଦେଖେଇ, ସାଇଡ଼୍ ଅପର ଚାର୍ଜିଂ ସକେଟ୍ ନାହିଁ, ସାଇଡ଼୍ ଲୋଅର୍ ଏକା ଗୋଟେ ଚାର୍ଜିଂ ସକେଟ୍ ଅଛି, କାହିଁକିନା 2018 ମେଡ୍ କୋଚ୍। ବାକି ବାହାର ଦେଖନ୍ତୁ, ଫ୍ଲୋର୍ ଏରିଆ ସବୁ ଯାକ ନିଟ୍ ଆଣ୍ଡ କ୍ଲିନ୍ ଅଛି, ପୁରା ପ୍ରପରଲି ୱେଲ୍ ମେଣ୍ଟେନ୍ ଅଛି। ବାକି ଆଗରେ ଡଷ୍ଟବିନ୍ ଏରିଆ ଅଛି, ଫେସିନେଲ୍ ଅଛି, କ୍ଲିନ୍ ଅଛି। ଟାଇମ୍ ହେଉଛି ଏକ୍ଜାକ୍ଟଲି 7:10 PM। Platform 3ରୁ ବାହାରୁଛି ଟ୍ରେନ୍ ନମ୍ବର 18425 ପୁରୀ ଦୁର୍ଗ ଏକ୍ସପ୍ରେସ୍। ପ୍ଲାଟଫର୍ମ 3ରୁ ଡିପାର୍ଟ କରୁଛି, ଆମର ଏହେଡ୍ ଡିପାର୍ଟ କରୁଛି 7:10ରେ। ଆମେ ଡିପାର୍ଟ କରିବା 7:45ରେ, ପୁରା 35 ମିନିଟ୍ ପରେ ଡିପାର୍ଟ କରିବା। ବଟ୍ ଆକୁ ଆମେ ଭୁବନେଶ୍ୱର ଭିତରେ ଧରିବା, ଭୁବନେଶ୍ୱର ଭିତରେ ଆକୁ ଓଭରଟେକ୍ କରିବା ଆମେ। ବାକି ପୁରୀ ଦୁର୍ଗ ଏକ୍ସପ୍ରେସ୍ ରହିଲା, ଆମେ ଏଣ୍ଡ ଟୁ ଏଣ୍ଡ ପୁରା ଜର୍ଣ୍ଣି କରିଛେ। ଆପଣ ଯଦି ଦେଖିନାହାନ୍ତି, ତାହେଲେ ଯାଇ ଚ୍ୟାନେଲ୍ ଯାଇ ଚେକ୍ କରିପାରିବେ। ପୁରୀ ଟୁ ଦୁର୍ଗ ପୁରା ଫୁଲ୍ ଟ୍ରେନ୍ ଜର୍ଣ୍ଣି କରିଥିଲେ ଆମେ। ଏଇଟା ହେଉଛି ପୁରୀ ଦୁର୍ଗ ଏକ୍ସପ୍ରେସ୍, ପ୍ଲାଟଫର୍ମ 3ରୁ ଡିପାର୍ଟ କରୁଛି। ବାପ ରେ ବାପ, ଜେନେରାଲରେ ଭିଡ଼ ଦେଖନ୍ତୁ ପୁରୀ ଦୁର୍ଗରେ।
ବାପ ରେ ବାପ! ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍ ଆଉ ପୁରୀ ହାୱଡ଼ା ଶତାବ୍ଦୀ ଏକ୍ସପ୍ରେସ୍ ପରେ ଆମର ପୁରୀ ଶିଆଲଦା ଦୁରନ୍ତ ଏକ୍ସପ୍ରେସ୍ ହେଉଛି ପୁରୀ ଆଉ କୋଲକାତା ଭିତରେ ଥାର୍ଡ ଫାଷ୍ଟେଷ୍ଟ ଟ୍ରେନ୍। ମାତ୍ର 8 ଘଣ୍ଟା 20 ମିନିଟ୍ରେ ନେଇ ପହଞ୍ଚେଇଦେବ ଆପଣଙ୍କୁ ଶିଆଲଦା ରେଲୱେ ଷ୍ଟେସନରେ। ବାକି 18 କିଲୋମିଟର ଅଧିକ ଡିଷ୍ଟାନ୍ସ ହେଲେ କଭର କରେ, କାହିଁକିନା ଆମର ଟ୍ରେନ୍ ଯିବ ଶିଆଲଦା ଯାଏଁ। 518 କିଲୋମିଟର ଡିଷ୍ଟାନ୍ସ କଭର କରିବ ମାତ୍ର 8 ଘଣ୍ଟା 20 ମିନିଟ୍ରେ। ଦୁଇଟା ହଲ୍ଟ ମାତ୍ର, ଏଭରେଜ ସ୍ପିଡ୍ 62 କିଲୋମିଟର ପର ଆୱାର। ବହୁତ ବଢ଼ିଆ ସ୍ପିଡ୍ ଗାଡ଼ି ମେଣ୍ଟେନ୍ କରିବ, ବହୁତ ବଢ଼ିଆ ପ୍ରାୟୋରିଟି, ବହୁତ ବଢ଼ିଆ ପଞ୍ଚୁଆଲିଟି ଗାଡ଼ି ମେଣ୍ଟେନ୍ କରେ। ପାଖାପାଖି 2 ମିନିଟ୍ରୁ 5 ମିନିଟ୍ ଡିଲେ ସହିତ ଶିଆଲଦା ରେଲୱେ ଷ୍ଟେସନରେ ପହଞ୍ଚାଏ। ସ୍ଲିପର କ୍ଲାସ୍ରେ ଆଜି ଆମର ଜର୍ଣ୍ଣି ଅଛି। ଆମର ଟ୍ରେନ୍କୁ ଡିପାର୍ଟ କରିବା ପାଖାପାଖି 15 ମିନିଟ୍ ସମୟ ଅଛି। ବାକି ଆପଣ ଡିପାର୍ଟ କଲେ ମୁଁ ଆପଣଙ୍କୁ ଦେଖାଉଛି ଆମର ପୁରୀ ଶିଆଲଦା ଦୁରନ୍ତ ଏକ୍ସପ୍ରେସର ପୁରୀ ରେଲୱେ ଷ୍ଟେସନର ପ୍ଲାଟଫର୍ମ 1 ଡିପାର୍ଚର। ଟ୍ରେନ୍ ନମ୍ବର 22202 ପୁରୀ ଶିଆଲଦା ଦୁରନ୍ତ ଏକ୍ସପ୍ରେସ୍ ହେଉଛି ଗୋଟେ ନାଇଟ୍ ରାଇଡର ଦୁରନ୍ତ ଏକ୍ସପ୍ରେସ୍। ବାକି ନାଇଟ୍ ରାଇଡର ହେଇକି ଓଭର ନାଇଟ୍ ଟ୍ରେନ୍ ଜର୍ଣ୍ଣି ହେଇକି ହେଲେ ଟ୍ରେନ୍ରେ ଆପଣଙ୍କୁ 2S ରୁ ଷ୍ଟାର୍ଟ କରି ଫାର୍ଷ୍ଟ ଏସି ଯାଏଁ ସବୁ ଯାକ କ୍ଲାସ୍ ଦେଖିବାକୁ ମିଳିଯିବ। 2S ଅଛି ଟ୍ରେନ୍ରେ, ସ୍ଲିପର କ୍ଲାସ୍ ଅଛି, ଥାର୍ଡ଼ ଏସି ଅଛି, ସେକେଣ୍ଡ ଏସି ଅଛି, ଫାର୍ଷ୍ଟ ଏସି ଅଛି। ପାଞ୍ଚଟା କ୍ଲାସ୍ ସହିତ ଚାଲେ ଟ୍ରେନ୍ ପୁରୀ ଆଉ ଶିଆଲଦା ଭିତରେ। 3 ଦିନ ପୁରୀରୁ ଶିଆଲଦା ଯାଏ, 3 ଦିନ ଶିଆଲଦାରୁ ପୁରୀ ଆସେ। ଗୋଟେ ରେକ୍ ଅଛି, ଅପ୍ ଡାଉନ୍ ଅପ୍ ଡାଉନ୍, ଗୋଟେ ରେକ୍ ଏକା ହୁଏ। 3 ଦିନ ଏପଟୁ ପୁରୀରୁ ଶିଆଲଦା, 3 ଦିନ ଶିଆଲଦାରୁ ପୁରୀ।
A few moments later.
ଦେଖନ୍ତୁ, ଟାଇମ୍ ହେଉଛି 7:45 ଏକ୍ଜାକ୍ଟ। ଆମେ ଡିପାର୍ଟ କରୁଛେ ଜଗନ୍ନାଥ ଧାମ ପୁରୀ ରେଲୱେ ଷ୍ଟେସନରୁ ପୁରା ଡଟ୍ ନଚ୍ ଅନ୍ ଟାଇମ୍।
इससे जनरल है।
दुरंतो है ये, कहाँ जाना है आपको?
वही ना, भुवनेश्वर रुकेगा नहीं।
अरे दुरंतो है, टीटी हेवी फाइन काटेगा।
हाँ, फिर भुवनेश्वर में नहीं ज्यादा मारेगा, सीधे तब तक पहुंच जाएंगे।
आगे चलो, जहाँ तक संभव होता है।
ଡିପାର୍ଟ କରିଦେଲେ ପୁରୀ। ଜୟ ଜଗନ୍ନାଥ। ସେଠି ଦେଖୁଛନ୍ତି ଲୋକ ଲାଗିଛି, ସେଇଟା ହେଉଛି ଆମର ପୁରୀ ହାୱଡ଼ା। ପୁରୀ ଆଉ ହାୱଡ଼ା ଭିତରେ ବେଷ୍ଟ ଟ୍ରେନ୍। ସମାନ 8ଟା PM। Skip କରୁଛେ ମାଳତୀ ପାଟପୁର। ଦେଖନ୍ତୁ, ସ୍କିପ୍ କରୁଛେ ସାକ୍ଷୀ ଗୋପାଳ, 8ଟା 10। ଆପଣ ଦେଖିବେ ସିଧା ଖୋର୍ଦ୍ଧା ସ୍କିପ୍। ଦେଖନ୍ତୁ, ଗାଡ଼ି ବାହାରିଲା ପରେ ପୁରୀରୁ ଆମକୁ ମିଳିଯାଇଛି ଆମର ରେଲ ନୀର ୱାଟର ବଟଲ। ବାକି ଆପଣ କେଉଁ ବି ପ୍ରିମିୟମ୍ ଟ୍ରେନ୍ରେ ଟ୍ରାଭେଲ୍ କରନ୍ତୁ, ଯଦି ଆପଣ ଟିକେଟ୍ ବୁକ୍ କରୁଛନ୍ତି ତାହେଲେ ଆପଣ ଫୁଡ଼୍ ନିଅନ୍ତୁ କି ନ ନିଅନ୍ତୁ, ଆପଣଙ୍କୁ ରେଲ ନୀର ୱାଟର ବଟଲ କମ୍ପ୍ଲିମେଣ୍ଟାରୀ ମିଳିବ। ଦେଖନ୍ତୁ ୱାଟର ବଟଲ। ଆମର ବହୁତ ଭାଇମାନେ ଡେଲାଙ୍ଗ ରେଲୱେ ଷ୍ଟେସନ ଦେଖୁଛନ୍ତି। ଦେଖନ୍ତୁ, ପୁରୀ ଶିଆଲଦା ଦୁରନ୍ତ ଏକ୍ସପ୍ରେସ୍ ସ୍କିପ୍ କରୁଛି ଡେଲାଙ୍ଗ। ମେନ୍ ଲାଇନ୍ରେ ଏମ୍ଟି ରେକ୍ ଅଛି, ସୋ ଲୁପ୍ ଲାଇନ୍ରୁ ଆମେ ସ୍କିପ୍ କରୁଛେ ଡେଲାଙ୍ଗ ରେଲୱେ ଷ୍ଟେସନକୁ। Skipping Delang. Power of Duronto Express skipping Khordha Road Junction. ଦେଖନ୍ତୁ, ସେଇଟା ହେଉଛି ହାୱଡ଼ା ବାଙ୍ଗାଲୋର ହମସଫର ଏକ୍ସପ୍ରେସ୍। ଖାଲି ଜଗିଥିଲା ଆମ ଟ୍ରେନ୍ ମେନ୍ ଲାଇନ୍ ଜଏନ୍ କରିଗଲି। ପ୍ରାୟୋରିଟି, ପଞ୍ଚୁଆଲିଟି ଓପି। ଦେଖନ୍ତୁ, ଆମର ଦୁରନ୍ତ ମେନ୍ ଲାଇନ୍ ଜଏନ୍ କଲା, ତାପରେ ହମସଫରକୁ ସିଗ୍ନାଲ ମିଳିଲା। ସେଇଟା ହେଉଛି ହାୱଡ଼ା SMVT Bengaluru Humsafar super fast express. Wait କରିଛି ଆମକୁ ମେନ୍ ଲାଇନ୍ ଜଏନ୍ କଲା ଯାଏଁ। ଆମେ ସ୍କିପ୍ କରୁଛେ ଖୋର୍ଦ୍ଧା ରୋଡ ଜଙ୍କସନ। ଆକ୍ସିଲେରେଟ୍ କଲା, ଆକ୍ସିଲେରେଟ୍ କଲା, ସ୍କିପିଂ ଖୋର୍ଦ୍ଧା ରୋଡ। ଦୁଇରୁ ସ୍କିପ୍ କରୁଛେ। ଓ ହମସଫର।
ଦେଖନ୍ତୁ, ଆମ ଟ୍ରେନ୍ ସ୍କିପ୍ କରୁଛି ଖୋର୍ଦ୍ଧା ରୋଡ ଜଙ୍କସନ୍। ଆମର ଫୁଡ୍ ଆସି ଆମ ପାଖରେ ପହଞ୍ଚି ଦେଖନ୍ତୁ, ଖୋର୍ଦ୍ଧା ବାହାରୁ ବାହାରୁ ଆସି ପହଞ୍ଚି ଆମର ଫୁଡ୍। ଓପେନ୍ କରି ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ମିଳିବ ପୁରୀ ଶିଆଲଦା ଦୁରନ୍ତ ଏକ୍ସପ୍ରେସ୍ର। ଏଇଟା ମୁଁ ଅର୍ଡ଼ର କରିଛି non veg meal. So open କରି ଆପଣଙ୍କୁ ଦେଖାଉଛି କ'ଣ କ'ଣ ଅଛି, ଚାଲନ୍ତୁ। ସୋ ଦେଖନ୍ତୁ, ଏଇଟା ରହେ ଆଜିର ଆମର ରାତିର ଖାଇବା ପୁରୀ ଶିଆଲଦା ଦୁରନ୍ତ ଏକ୍ସପ୍ରେସ୍ରେ। ବାକି ଟୋଟାଲ୍ ତିନିଟା ଚାରିଟା ଆଇଟମ୍ ପାଞ୍ଚଟା ଆଇଟମ୍ ଅଛି। ଟେଷ୍ଟ କରି କହୁଛି ଆପଣଙ୍କୁ ଟେଷ୍ଟ କେମିତି ଅଛି। ଦେଖନ୍ତୁ, ଖାଇବାରେ ମିଳିଛି ଆମକୁ ଟୋଟାଲ୍ 1, 2, 3, 4, 5, ତିନି ଟୋଟାଲ୍ ପାଞ୍ଚଟା ଆଇଟମ୍। ଦେଖନ୍ତୁ, ଫାଷ୍ଟ ଅଛି ହ୍ୱାଇଟ୍ ରାଇସ୍, ଜିରା ରାଇସ୍, ଡାଲି। ଦେଖନ୍ତୁ, ମୁଗର ଡାଲି ଦେଇଛନ୍ତି। ଏଇଟା ହେଉଛି ତିନିଟା ରୁଟି ଅଛି। ଏଇଟା ହେଉଛି ଚିକେନ୍ କରି। ଦେଖନ୍ତୁ, ନନଭେଜ୍ ମୁଁ ନେଇଛି ଚିକେନ୍ କରି, ଦୁଇଟା ଚିକେନ୍ ପିସ୍ ଅଛି, ତା ସହିତ ଗ୍ରେଭି ଅଛି। ଏଇଟା ହେଉଛି ଦହି, ଏଇଟା ହେଉଛି ପିକଲ୍, ଟିସ୍ୟୁ ପେପର ମିସିଂ ଅଛି I guess. ବାକି ଏତିକି ଖାଇବା ଅଛି, ମୁଁ ଆପଣଙ୍କୁ ଟେଷ୍ଟ କରି କହୁଛି। ଚାଲ, ପୁରୀ ଶିଆଲଦା ଦୁରନ୍ତ ଏକ୍ସପ୍ରେସ୍ର ଚିକେନ୍ ଗ୍ରେଭିକୁ ରାଇସ୍ ଟ୍ରାଏ କରିବା। ଡାଲି ଖାଇବା ଥଣ୍ଡା ହେଇଯାଇଛି, ଟେଷ୍ଟ ୱାଇଜ୍ ଠିକ୍ଠାକ୍ ଅଛି। ଡାଲିଟା ବହୁତ ବଢ଼ିଆ ଅଛି, ବଟ୍ ଚିକେନ୍ କରିଟା ଆହୁରି ବେଟର୍ ହେଇପାରିଥାନ୍ତା। ବାକି ଓଭରଅଲ୍ ଯଦି ରେଟିଂ ଦେଇଗଲେ 3.5 out of 5। So Jagannath Dham ପୁରୀରୁ ପାଖାପାଖି 62 କିଲୋମିଟର ଡିଷ୍ଟାନ୍ସ କଭର କରି ଆମର ଟ୍ରେନ୍ ନମ୍ବର 22202 ପୁରୀ ଶିଆଲଦା ଦୁରନ୍ତ ଏକ୍ସପ୍ରେସ୍ ଆସି ମଧ୍ୟ ତାର ଫାଷ୍ଟ ହଲ୍ଟ, ଯେଉଁ ଅଛି ଆମ ଓଡ଼ିଶାର capital, the temple city of Odisha, Bhubaneswar railway station ଆସି ପହଞ୍ଚି ଟାଇମ୍ ଥିଲା 8:25 ପିଏମ୍ରେ। ଆମେ ଆସି ପହଞ୍ଚେ ପାଖାପାଖି ଅଧଘଣ୍ଟା ଡିଲେ ସହିତ। ଆମେ ଖୋର୍ଦ୍ଧା ରୋଡ ଜଙ୍କସନ୍ 3ରୁ ସ୍କିପ୍ କରିବା କଥା, 2ରୁ ସ୍କିପ୍ କଲେ, ସେଥିପାଇଁ ଟିକେ ଆମେ ସ୍ଲୋରେ ଆସିଲା ବେଳୁ ପୁରୀ ଦୁର୍ଗ ଅଲରେଡ଼ି ଭୁବନେଶ୍ୱର ଡିପାର୍ଟ କରିଦେଲାନି। ଜଷ୍ଟ ପୁରୀ ଦୁର୍ଗ ଭୁବନେଶ୍ୱର ଡିପାର୍ଟ କରିছে, ଆମେ ଆସି ପହଞ୍ଚେ ଭୁବନେଶ୍ୱର ରେଲୱେ ଷ୍ଟେସନର ପ୍ଲାଟଫର୍ମ 3ରେ ଅଧଘଣ୍ଟାରେ ପାଖାପାଖି ଡିଲେ ଆସି ପହଞ୍ଚେ, 5 ମିନିଟ୍ର ହଲ୍ଟ ଅଛି। ବାକି ପୁରୀ ଶିଆଲଦା ଦୁରନ୍ତ ଏକ୍ସପ୍ରେସରେ ଭୁବନେଶ୍ୱର ରୋଡ଼ରେ ଠିକ୍ଠାକ୍ ଲୋକ ଚଢ଼ିଛନ୍ତି। ସୋ ଆପଣ କହିପାରିବେ ଇକ୍ୱାଲ୍ ଲୋକ ଚଢ଼ୁଛନ୍ତି ପୁରୀରୁ ଭୁବନେଶ୍ୱର, କାହିଁକିନା ଭୁବନେଶ୍ୱର ଛାଡ଼ିଲେ ଗାଡ଼ି ସିଧା ଅଛି, ତାପରେ ହଲ୍ଟ ଆସିବ ଘଣ୍ଟେ ଏମ୍ରେ ସିଧା ଆସିବ ଖଡ଼ଗପୁର ଜଙ୍କସନ୍, ତାପରେ ସିଧା ରହିବ ଗାଡ଼ି ଡେଷ୍ଟିନେସନ୍ ଶିଆଲଦାରେ। ସୋ ଆମର 5 ମିନିଟ୍ର ହଲ୍ଟ ଅଛି, 3 ନମ୍ବର ପ୍ଲାଟଫର୍ମ ଆସି ପହଞ୍ଚେ ଅଧଘଣ୍ଟା ଡିଲେ ସହିତ। ସୋ ଡିପାର୍ଟ କଲେ ମୁଁ ଆପଣ ଡିପାର୍ଚର ଦେଖାଉଛି। ଦେଖନ୍ତୁ, ଟାଇମ୍ ହେଉଛି 9:02 PM। Depart କରୁଛି ଆମର ପୁରୀ ଶିଆଲଦା ଦୁରନ୍ତ ଏକ୍ସପ୍ରେସ୍ ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଅଧଘଣ୍ଟା ଡିଲେ ସହିତ। ବାକି ଭୁବନେଶ୍ୱର ରେଲୱେ ଷ୍ଟେସନରେ ଦେଖନ୍ତୁ କାମ ଚାଲିଛି ପୁରା ଜୋରଦାର। ଏଠୁ ଷ୍ଟାର୍ଟ ହେବ ତାଣ୍ଡବ, non stop till Kharagpur. Bhubaneswar skipping Vani Vihar BNBH। Manjeshwar. Skipping Kathajodi.
ଓଭରଟେକ୍ କରୁଛେ ପୁରୀ ଦୁର୍ଗ। Coromandel. Shalimar Charlapalli express special. Skipping Haridaspur. Skipping Jajpur Keonjhar Road. Tambaram Tinsukia. Skipping Kenduapada.
ଦେଖନ୍ତୁ, ବାଉଦପୁରରେ ଆମର ପୁରୀ ଶିଆଲଦା ଦୁରନ୍ତ ଏକ୍ସପ୍ରେସର ଅନସିଡ୍ୟୁଲ୍ଡ ହଲ୍ଟ ଅଛି। ରହିଲା, ଲାଇନ୍ କ୍ଲିୟର ନାହିଁ। ଦୁରନ୍ତ ଏକ୍ସପ୍ରେସ ହେଇକି। Skipping Baleshwar. Baleshwar. ଓ ହୋ ହୋ, ବାଲେଶ୍ୱର। ପୁରୀରୁ 384 କିଲୋମିଟର ଆଉ ଭୁବନେଶ୍ୱରରୁ 322 କିଲୋମିଟର ଡିଷ୍ଟାନ୍ସ କଭର କରି ଆମର ପୁରୀ ଶିଆଲଦା ଦୁରନ୍ତ ଏକ୍ସପ୍ରେସ୍ ଆସି ପହଞ୍ଚିଯାଇଛି ତାର ସେକେଣ୍ଡ ହଲ୍ଟ, ତାର ଲାଷ୍ଟ ହଲ୍ଟ, ଯେଉଁଟା ଆସିବ ଖଡ଼ଗପୁର ଜଙ୍କସନ୍ ରେଲୱେ ଷ୍ଟେସନରେ। ୱେଷ୍ଟ ବେଙ୍ଗଲର ହିଷ୍ଟୋରିକ୍ ରେଲୱେ ଷ୍ଟେସନ ଖଡ଼ଗପୁର ରେଲୱେ ଷ୍ଟେସନର ପ୍ଲାଟଫର୍ମ 8 ଆସି ପହଞ୍ଚି ଆମର ପୁରୀ ଶିଆଲଦା ଦୁରନ୍ତ ଏକ୍ସପ୍ରେସ୍। ଆସି ପହଞ୍ଚିବା ଟାଇମ୍ ଥିଲା ଘଣ୍ଟେ ଏମ୍ରେ, ବଟ୍ ଆମ ଟ୍ରେନ୍ ଆସି ପହଞ୍ଚି ଘଣ୍ଟେ 26 ମିନିଟ୍ ଡିଲେ ସହିତ। ଗାଡ଼ି ଆସିକି ରହିଛି ଏଗା, ସାଙ୍ଗେ ସାଙ୍ଗେ ଆନାଉନ୍ସମେଣ୍ଟ ହେଲା ଗାଡ଼ି ରେଡ଼ି ଟୁ ଡିପାର୍ଟ ଅଛି, ଗାଡ଼ି ଛାଡ଼ିଦେଲା ବି। ମାତ୍ର 2 ମିନିଟ୍ ହଲ୍ଟ ପରେ ଆମେ ଡିପାର୍ଟ କରୁଛେ ଖଡ଼ଗପୁର ଜଙ୍କସନ୍ ରେଲୱେ ଷ୍ଟେସନରୁ। ଖଡ଼ଗପୁର।
The next morning.
ସ୍କିପ୍ କରୁଛେ ଦମଦମ ଜଙ୍କସନ। Skipping Bidhannagar Road. Bidhannagar. Enter କରୁଛେ ସିଆଲଦା। ଫାଇନାଲ ଆସି ପହଞ୍ଚିଗଲେ ସିଆଲଦା। ୱେଷ୍ଟ ବେଙ୍ଗଲର ସିଆଲଦା ରେଲୱେ ଷ୍ଟେସନ 24x7 ଆପଣଙ୍କୁ ପୁରା କ୍ରାଉଡେଡ୍ ହିଁ ଦେଖିବାକୁ ମିଳିବ। 24x7 Sealdah railway station ଆପଣଙ୍କୁ କ୍ରାଉଡେଡ୍ ହିଁ ଦେଖିବାକୁ ମିଳିବ। ଦେଖନ୍ତୁ, ଶୀତ ପ୍ରବଳ ହେଉଛି। ସିଆଲଦା ରେଲୱେ ଷ୍ଟେସନ ପହଞ୍ଚିକି ଏଗେନ୍ ମୁଁ ନେଇଯାଇଛି ମୋ ପାଇଁ ଗୋଟେ କଫି, 10 ଟଙ୍କା ମେସିନ୍ କଫି, ବହୁତ ବଢ଼ିଆ ଅଛି। ସୋ ଟ୍ରେନ୍ ନମ୍ବର 22202 ପୁରୀ ସିଆଲଦା ଦୁରନ୍ତ ଏକ୍ସପ୍ରେସର ଟ୍ରେନ୍ ଜର୍ଣ୍ଣି ଆମର ସିଆଲଦା ରେଲୱେ ଷ୍ଟେସନ ଆସିକି ଏଣ୍ଡ ହେଉଛି। ଜର୍ଣ୍ଣି ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ଗାଡ଼ି ଆସି ପହଞ୍ଚିଲା ଘଣ୍ଟେ 20 ମିନିଟ୍ ଡିଲେ ସହିତ ସିଆଲଦା ରେଲୱେ ଷ୍ଟେସନରେ। ଖାଲି ଦୁରନ୍ତ ନାହିଁ, ସବୁ ଯାକ ଟ୍ରେନ୍, ପୁରୀ ସିଆଲଦା ଦୁରନ୍ତ, ପୁରୀ ହାୱଡ଼ା, ଜଗନ୍ନାଥ, ପୁରୀ ଶାଲିମାର, ସବୁ ଯାକ ଟ୍ରେନ୍ ଲେଟ୍ ଅଛି। କାହିଁକିନା ସେକ୍ସନରେ ଚାଲିଛି ବ୍ଲକ୍, ଟ୍ରାକ୍ ମେଣ୍ଟେନାନ୍ସ କାମ ଚାଲିଛି, ସେଥିପାଇଁ ସବୁ ଯାକ ହାୱଡ଼ା ଗାଡ଼ି ଲେଟ୍ ହେଉଛି। ବାକି ନହେଲେ ଟ୍ରେନ୍ ପାଖାପାଖି 5-10 ମିନିଟ୍ ଡିଲେରେ ମ୍ୟାକ୍ସ ଆସିକିରି ସିଆଲଦା ରେଲୱେ ଷ୍ଟେସନରେ ପହଞ୍ଚେ। ଫଟାଫଟ ମୁଁ ଆପଣଙ୍କୁ କୋଚ୍ କମ୍ପୋଜିସନ୍ କହିଦେଉଛି, ଆପଣଙ୍କର ଫେର୍ ଉପରେ ଲେଖା ହେଉଥିବ ଟେକ୍ସଟରେ, ଆପଣ ନୋଟ୍ କରିଦେ। ଦେଖନ୍ତୁ, ଆପଣ ଯଦି ପୁରୀ ସିଆଲଦା ଦୁରନ୍ତ ଏକ୍ସପ୍ରେସରେ ଟ୍ରାଭେଲ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ସେକେଣ୍ଡ ସିଟିଂ କୋଚ୍ ମିଳିବ 2S। ତାପରେ ଆପଣଙ୍କୁ 7ଟା ସ୍ଲିପର କୋଚ୍ ଦେଖିବାକୁ ମିଳିବ S1 to S7, 4ଟା AC 3 tier coach ଦେଖିବାକୁ ମିଳିବ B1 to B4, ଆଉ ଗୋଟେ ସେକେଣ୍ଡ AC A1, ଗୋଟେ ଫାର୍ଷ୍ଟ AC X1, 2ଟା EOG, total 16ଟା LHB coach ସହିତ ପୁରୀ ସିଆଲଦା ଦୁରନ୍ତ ଏକ୍ସପ୍ରେସ୍ ଚାଲେ। 3 ଦିନ ପୁରୀରୁ ସିଆଲଦା, 3 ଦିନ ସିଆଲଦା ଟୁ ପୁରୀ। ବାକି ଆପଣ ରେକମେଣ୍ଡେଡ଼, ଆପଣ ଆସିପାରିବେ ଅର୍ଲି ମର୍ଣ୍ଣିଂ ଆସି ପୁରା ଆପଣ ସିଆଲଦା ରେଲୱେ ଷ୍ଟେସନରେ ପହଞ୍ଚି ଆପଣ ଏଇଠୁ ହାୱଡ଼ା ସାଇଡ଼୍ ଯାଇପାରିବେ। ଆପଣ ଯୁଆଡ଼େ ଯିବାର ଅଛି ପୁରା ଆପଣ କନେକ୍ଟିଭିଟି ମିଳିଯିବ, ଆପଣ ଯାଇପାରିବେ। ବାକି ଏବେ ମେଟ୍ରୋ ଖୋଲା ଯାଇଛି, ଯଦି ଆପଣ ସିଆଲଦା ଆସିକି ବି ହାୱଡ଼ା ଯିବାକୁ ଚାହୁଁଛନ୍ତି, ମାତ୍ର 10 ମିନିଟ୍ରେ ଆପଣ ସିଆଲଦାରୁ ହାୱଡ଼ା ମେଟ୍ରୋ ନେଇଗଲେ ପହଞ୍ଚିପାରିବେ। ବାକି ଆପଣଙ୍କ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ଜଣାଇବା ବିଲକୁଲ ବି ଭୁଲିବେନି। ଭିଡ଼ିଓ ଲାଷ୍ଟ ଯାଏ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମିଶିବା ଗୋଟେ ନେକ୍ସଟ ଇଣ୍ଟରେଷ୍ଟିଂ ଟ୍ରେନ୍ ଜର୍ଣ୍ଣି କିମ୍ବା ବସ୍ ଜର୍ଣ୍ଣି ଭିଡ଼ିଓ ସହିତ। Till then, thank you, thanks for watching, God bless you all, Jai Hind.
ବାଲେଶ୍ୱର। ଓ ହୋ ହୋ, ବାଲେଶ୍ୱର।